ବିପଦରେ ରାଜ୍ୟର ରାଜା ଗଜପତି ମହାରାଜ! ଖୁବଶୀଘ୍ର ପ୍ରାଣ ହରାଇ ପାରନ୍ତି ରାଜାଙ୍କ ରାଣୀ। ରାଜ୍ୟର କ୍ଷତି ସହ ହୋଇପାରେ ରାଜାଙ୍କର କ୍ଷତି। ତଳେ ପଡ଼ିଯାଇ ସ୍ୱୟଂ ପ୍ରଭୁ ବଳଭଦ୍ର ଦେଇଛନ୍ତି ବଡ଼ ସଂକେତ। ଯଦି ମାଳିକା ସତ, ତାହେଲେ ଏ ଘଟଣା ଘଟିବା ନିହାତି ସତ। ଆଜ୍ଞା ହଁ, ସତ ହେଉଛି ମାଳିକାର ଗୋଟିଏ ଗୋଟିଏ କଥା, ଯାହା ବର୍ଷ ବର୍ଷ ପୂର୍ବରୁ ଲିପିବଦ୍ଧ ହୋଇ ରହିଛି, ତାହା ଏବେ ଧୀରେ ଧୀରେ ବାସ୍ତବ ରୂପ ନେଉଛି। କରୋନା ମହାମାରୀ ଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ଦେଶମାନଙ୍କର ମଧ୍ୟରେ ଯୁଦ୍ଧ କଥା କୁହାଯାଉ କି ପତିତ ପାବନରେ ନିଆଁ ଲାଗିବା ଠାରୁ ଆରମ୍ଭ କରି ହୀରାକୁଦରେ ବନ୍ଧ ଭାଙ୍ଗିବା ଘଟଣା କୁହାଯାଉ, ଏସବୁ କଥା ଏବେ ସତ ପ୍ରମାଣିତ ହୋଇସାରିଛି। ସେହିପରି ମହାପ୍ରଭୁ ବି ତଳେ ପଡ଼ିବା କଥା ମଧ୍ୟ ଗତ 2 ଦିନ ତଳେ ସତ ହୋଇସାରିଛି। ତେଣୁ ଯଦି ଏହି ମାଳିକା ସତ, ତାହେଲେ ଆମ ରାଜ୍ୟର ରାଜା ଗଜପତି ମହାରାଜାଙ୍କର ଉପରେ ବିପଦ ମାଡ଼ି ଆସିବା ନିରାଢାଳ ସତ୍ୟ। କାରଣ ସେହି ମାଳିକାରେ ହିଁ ଉଲ୍ଲେଖ ରହିଛି, ଯେବେ ଅସାବଧାନତା ଯୋଗୁଁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ହେବ, ମହାମାରୀ ବାରମ୍ବାର ହେବ। ସେହିପରି ଠାକୁର ପଡ଼ିଲେ ମହର୍ଷି ଅର୍ଥାତ୍ ରାଣୀଙ୍କର ମୃତ୍ୟୁ ହେବ। ତେଣୁ ବିଷ୍ଣୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଶାନ୍ତି ବିଧାନ କରିବ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ପୂର୍ବରୁ ଲେଖାଯାଇଥିବା ମାଳିକା ହିଁ କହୁଛି। ପୂର୍ବରୁ ଅନେକ ଘଟଣା ଘଟି ସାରିଥିବା ବେଳେ ଏବେ ଆହୁରି ଅନେକ ଘଟଣା ଘଟିବାକୁ ଯାଉଛି। ତେବେ ମାଳିକାର ଲିପିବଦ୍ଧ ଓ ପ୍ରଭୁ ବଳଭଦ୍ର ତଳେ ପଡ଼ିବା ସବୁଠୁ ବଡ଼ ସଂକେତ ଦେଇଥିବା ନେଇ ଚର୍ଚ୍ଚା ହେଉଛି ଯେ ରାଜ୍ୟର ରାଜା ଅର୍ଥାତ୍ ଦିବ୍ୟସିଂହ ଦେବଙ୍କର ଅନିଷ୍ଟ ଘଟିପାରେ ଓ ଆମ ରାଜ୍ୟ ମହାବିପତ୍ତି ସାମ୍ନା କରିପାରେ ଏବଂ ସବୁ ପରେ ରାଜାଙ୍କ ରାଣୀ ପ୍ରାଣ ହରାଇ ପାରନ୍ତି। ତେବେ ଏହି କଥା କେତେଦୂର ସତ ଓ କେତେଦୂର ମିଛ, ଏହା କାହାରିକୁ ଜଣାନଥିବା ବେଳେ ଏହାକୁ ନେଇ କିନ୍ତୁ ଅନେକ ଚର୍ଚ୍ଚା ଓ ଆଲୋଚନା ଦେଖାଦେଇଛି। କୁହାଯାଉଛି ଯେ ଯଦି ମାଳିକା ସତ, ତାହେଲେ ଏହି ଘଟଣା ଘଟିବା ନିହାତି ସତ। Bureau report, Prime Odisha.